ଅଭିନେତ୍ରୀ ସଂଯୁକ୍ତାଙ୍କ କ୍ରୀଡ଼ା ପୋଷାକ ଅଡୁଆ, ହୁଲାହୁପର ଅଭ୍ୟାସ ବେଳେ ଆପତ୍ତି ଉଠାଇଲେ ଜନତା। କନ୍ନଡ଼ ଅଭିନେତ୍ରୀ ତଥା ଟେଲିଭିଜନ ଷ୍ଟାର ସଂଯୁକ୍ତା ହେଗଡ଼ଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଏହି ଘଟଣାକୁ ନେଇ ତାଙ୍କ ପ୍ରଶଂସକଙ୍କ ସମେତ ଅନେକ ସେଲିବ୍ରିଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଜଣେ ମହିଳା ତାଙ୍କ ସହିତ ସାର୍ବଜନିକ ରୂପରେ ଦୁର୍ବ୍ୟବହାର କରିଛନ୍ତି। ସୂଚନା ଅନୁଯାୟୀ, ସଂଯୁକ୍ତା ସ୍ପୋର୍ଟସ ପୋଷାକ ପିନ୍ଧି ପାର୍କରେ ବ୍ୟାୟାମ କରିବାକୁ ଯାଇଥିଲେ। ସେହି ସମୟରେ ଜଣେ ମହିଳା ସଂଯୁକ୍ତାଙ୍କ ପୋଷାକକୁ ନେଇ ଗମ୍ଭୀର ଆପତ୍ତି ପ୍ରକଟ କରିଥିଲେ। କେବଳ ଏତିକି ନୁହେଁ, ମହିଳା ଜଣକ ସଂଯୁକ୍ତାଙ୍କ ଉପରେ ହାତ ଉଠାଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ସଂଯୁକ୍ତା ଏହି ଘଟଣାର କିଛି ଭିଡିଓ ମଧ୍ୟ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡିଓ ଗୁଡ଼ିକ ଦେଖିବା ପରେ ଅଭିନେତ୍ରୀ ରିଚା ଚଡ୍ଡା ମଧ୍ୟ ସଂଯୁକ୍ତା ହେଗଡ଼ଙ୍କ ସପକ୍ଷରେ ଆସିଯାଇଛନ୍ତି ଏବଂ ସେ ଏକ ଟ୍ୱିଟ୍ କରି ଏହି ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ମାମଲାକୁ ସମାଧାନ କରୁଥିବାର ନଜର ଆସୁଛି। ସେହି ଘଟଣାରେ ବଲିଉଡ ଅଭିନେତ୍ରୀ ରିଚା ଚଡ୍ଡା ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ସଂଯୁକ୍ତା ଏହି ପୁରା ମାମଲାକୁ ନେଇ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଲମ୍ବା ନୋଟ୍ ଲେଖିଛନ୍ତି। ଏହି ନୋଟ୍ରେ ସେ ଖୋଲାଖୋଲି ଭାବରେ ନିଜ ସହିତ ହୋଇଥିବା ଦୁର୍ବ୍ୟବହାର ବିଷୟରେ କହିଛନ୍ତି। ନିଜର ନୋଟ୍ରେ ସେ ଲେଖିଛନ୍ତି ଯେ ଏକ ଲୋକତନ୍ତ୍ରରେ ରହିବା ଏବଂ ସାମାଜିକ ଦୂରତ୍ୱରେ ସମସ୍ତ ନିୟମର ପାଳନ ପରେ ମଧ୍ୟ ସେ ମହିଳା ଏବଂ ଅଗରା ଲୋକର ଉପସ୍ଥିତ ଥିବା ଲୋକମାନେ ମୋ ସହିତ ଅଭଦ୍ର ବ୍ୟବହାର କରିଥିଲେ ଏବଂ ମୋ ଉପରେ ଅନେକ ଆପତ୍ତିଜନକ ଟିପ୍ପଣୀ କରିଥିଲେ। ମୋତେ ଅପମାନିତ କରାଗଲା, ମୋର ଉପହାସ କରାଗଲା। ଏସବୁ ପଛରେ କେବଳ ଗୋଟିଏ କାରଣ ରହିଥିଲା ଯେ ମୁଁ କ୍ରୀଡ଼ା ପୋଷାକ ପିନ୍ଧିଥିଲି ଏବଂ ହୁଲାହୁପର ଅଭ୍ୟାସ କରୁଥିଲି। ସଂଯୁକ୍ତା ନିଜ ନୋଟ୍ରେ ଲେଖିଛନ୍ତି ଯେ ସେ ସେହି ମହିଳାଙ୍କ ସହିତ ବହୁତ ବିନମ୍ରତାରେ କଥାବାର୍ତ୍ତା କରିଥିଲେ, କିନ୍ତୁ ମହିଳା ଜଣକ ସଂଯୁକ୍ତା ଏବଂ ତାଙ୍କ ବନ୍ଧୁକୁ ବହୁତ ଖରାପ କରି କହିବା ସହିତ ତାଙ୍କୁ ପିଟିଥିଲେ। କନ୍ନଡ଼ ଅଭିନେତ୍ରୀ ସଂଯୁକ୍ତାଙ୍କ ସହିତ ହୋଇଥିବା ଦୁର୍ବ୍ୟବହାର କାରଣରୁ ରିଚା ଚଡ୍ଡା ବହୁତ ନାଖୁସ ହୋଇଥିଲେ। ସେ ଏପରି ଘୃଣ୍ୟ ମାନସିକତା ଥିବା ଲୋକମାନଙ୍କୁ କହିଛନ୍ତି ଯେ ଯଦି କେହି ଆପଣଙ୍କ ହିସାବରେ କପଡ଼ା ପିନ୍ଧିନାହାନ୍ତି, ତେବେ କ'ଣ ଆପଣ ତାଙ୍କୁ ଚାପୁଡ଼ା ମାରିବେ ନା ତାଙ୍କ ଉପରେ ସିଧା ହାତ ଉଠାଇବେ? ରିଚା ଚଡ୍ଡା ନିଜ ଟ୍ୱିଟରରେ ଲେଖିଛନ୍ତି ଯେ ଦୁନିଆରେ ଆଉ ଅଧିକ ମୋରାଲ ପୋଲିସିଂର ଆବଶ୍ୟକତା ନାହିଁ। ବିଶେଷ କରି ନିଜକୁ ପବିତ୍ର କହୁଥିବା ଆଣ୍ଟିଙ୍କଠାରୁ ସୁଧୁରି ଯାଆନ୍ତୁ। Bureau report, Metro TV.